ହେ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଟେକ୍ନିକାଲ ଭାଗି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଏ। ବହୁତ ବଡ଼ ଓଡ଼ିଶାରେ ବହୁତ ବଡ଼ ନିଯୁକ୍ତି ବାହାରିକି ଆସିଛି ଆଉ ତାହାକୁ କଣ୍ଡକ୍ଟ କରୁଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକୁ ଆମେ OSSSC କହୁ। ଆଉ ସେଇଟା ହେଉଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଗୋଟେ, ଆଉ ଗୋଟେ ଫରେଷ୍ଟର, ଆଉ ଗୋଟେ ଫରେଷ୍ଟ ଗାର୍ଡ଼। ବହୁତ ବଡ଼ ସୁଯୋଗ ଅଟେ ପିଲାମାନଙ୍କ ପାଇଁ ଏଇଟା। ଦେଖନ୍ତୁ, ଆର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ହେଉଛି, ଷ୍ଟାର୍ଟ ହେଉଛି ତୁମର 26 ଅକ୍ଟୋବର 2023 ଆଉ ତୁମର ଏଣ୍ଡ ଡେଟ୍, ରେଜିଷ୍ଟ୍ରେସନର ଏଣ୍ଡ ଡେଟ୍ ହେଉଛି 20 ନଭେମ୍ବର 2023। ଦେଖ, ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଯେଉଁ ତୁମର ଅନଲାଇନ୍ ଆପ୍ଲିକେସନ୍ ଯେଉଁ ସବମିଟ୍ କରିବେ ରେଜିଷ୍ଟ୍ରେସନ୍ ସରିଲା ପରେ, ସେଇଟା ହେଉଛି 26/10। ଷ୍ଟାର୍ଟିଂ ହେଉଛି 26/10, ଅର୍ଥାତ୍ 26 ଅକ୍ଟୋବର 2023। ଆଉ ଏଣ୍ଡ ଡେଟ୍ ହେଉଛି, ଯେଉଁ ଡେଟ୍ଟା ତୁମର ସରୁଛି, ଏଇଟା 25/11/2023। ମାନେ ରେଜିଷ୍ଟ୍ରେସନ୍ ଡେଟ୍ର 5 ଦିନ ଅଧିକା ଦେଉଛି ସବମିସନ୍ ଡେଟ୍। ତାହେଲେ ବହୁତ ବଡ଼ ସୁଯୋଗ ଅଟେ ପିଲାମାନଙ୍କ ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯାହାକୁ ଆମେ LI କହୁ, ତାର ମ୍ୟାଟ୍ରିକ୍ସ ଲେଭେଲ୍ ହେଉଛି 5। ଆଉ ତୁମର ଫରେଷ୍ଟର, ଫରେଷ୍ଟ ଡିପାର୍ଟମେଣ୍ଟରେ ଫରେଷ୍ଟର ଯେଉଁଟା, ତାର ପେ ଲେଭେଲ୍ ହେଉଛି ଲେଭେଲ୍ 7। ଆଉ ତୁମର ଫରେଷ୍ଟ ଗାର୍ଡ଼ ଅଛି, ଯାହା ଲେଭେଲ୍ ହେଉଛି ତାର 4। ଦେଖ, ଏ ତିନିଟା ଲେଭେଲରେ ତୁମର ଅଛି, କିନ୍ତୁ ସେଲ୍ ସବୁ 1, ସେଲ୍ 1ରେ ଅଛି ସବୁ। ହେଲେ ତୁମର ଏଇ ଦୁଇଟା ପାଇଁ, ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏ ଦୁଇଟା ପାଇଁ ଆଉ ଫରେଷ୍ଟର, 10th +2, ମାନେ ତୁମମାନଙ୍କୁ 10th +2 କରିଥିବାର ଅଛି। ଓକେ। ଆଉ ଫରେଷ୍ଟ ଗାର୍ଡ଼ ପାଇଁ ତୁମର ଖାଲି 10th ହେଲେ ଚଳିବ। ଫରେଷ୍ଟ ଗାର୍ଡ଼ ପାଇଁ ତୁମର ଖାଲି 10th ହିଁ ଦରକାର ପଡ଼ିବ। କିନ୍ତୁ ତାପରେ ଏଲିଜିବିଲିଟି କ୍ରାଇଟେରିଆ ଆଉ ଥରେ ଦେଖିଦେବା। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ତୁମର +2, the candidate must have passed +2 vocational course କରିଥିବା ଦରକାର in the field of animal husbandry ଆଉ dairy or poultry, meat animal production. +2 science, +2 ସାଇନ୍ସରେ ତୁମର ଭୋକେସନାଲ ଥିବା ଦରକାର from a recognized education institute। ଯେଉଁ ମାନ୍ୟତା ପ୍ରାପ୍ତ ଗୋଟେ ଇନଷ୍ଟିଟ୍ୟୁସନରୁ ତୁମକୁ +2 ଭୋକେସନାଲ ସାଇନ୍ସ କରିଥିବା ଦରକାର or board council of university। Gomitra candidates must have passed। ଯେଉଁ ଗୋମିତ୍ରା କ୍ୟାଣ୍ଡିଡେଟ୍ସ ମଧ୍ୟ ହେଲେ ମଧ୍ୟ ହେବ, +2 ସାଇନ୍ସ କରିଥିଲେ ମଧ୍ୟ ହେବ। ଦେଖ, ଏଇଟା ତୁମର ରହିଗଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ସେଥିପାଇଁ ତୁମର 18 ବର୍ଷରୁ 38 ବର୍ଷ ମଧ୍ୟରେ ହେଇଥିବା ଦରକାର ଏଜ୍। ଆଉ ଏ ତିନିଟା ଯାକ ପୋଷ୍ଟ ମଧ୍ୟ 18ରୁ 38 ବର୍ଷ ମଧ୍ୟରେ ତୁମର ଏଜ୍ ହେଇଥିବା ଦରକାର। ତାପରେ ଏଜ୍ ରିଲାକ୍ସେସନ୍ ଅଛି, ଯାହା SC, ST, SEBC ଆଉ ଓମେନ୍ କାଟେଗୋରୀ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଆଉ the upper age limit also relaxable by 10 years in case of person disability। Disability person ପାଇଁ 10 ବର୍ଷର ଗୋଟେ ଏଜ୍ ରିଲାକ୍ସେସନ୍ ଦେବ। ଡିଟେଲ୍ସ ଦେଖିଲେ ସାଙ୍ଗମାନେ। ଏବେ ଦେଖ, ରିଟେନ୍ ଟେଷ୍ଟଟା ଦେଖିବା। ତୁମର ଗୋଟେ ରିଟେନ୍ ଟେଷ୍ଟର ଏକ୍ଜାମ୍ ହେବ, ଯାହାକି 150 ମାର୍କ ରହିବ। 150 ମାର୍କରେ ତୁମର English, Odia, arithmetic, general knowledge, computer, general science, ଏ ଟୋଟାଲ ତୁମର ଛଅଟା ସବଜେକ୍ଟର, ମାନେ ଛଅଟା ସବଜେକ୍ଟର ତୁମର ଏକ୍ଜାମ୍ ହେବ। ସବୁ 25 ମାର୍କ ଲେଖା ରହିବ, ଟୋଟାଲ 25 ମାର୍କ। ଆଉ 2.5 ଘଣ୍ଟାର ତୁମକୁ ଟାଇମ୍ ଦିଆଯିବ। 2.5 ଘଣ୍ଟାର ଟାଇମ୍, 2.5 ଘଣ୍ଟାର ଟାଇମ୍ ତୁମମାନଙ୍କୁ ଦିଆଯିବ। ସେତିକି ଭିତରେ ତୁମମାନଙ୍କୁ 150 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଦେଖିବା।
ଏଇଠି ଦେଖ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ପାଇଁ ମେଜରମେଣ୍ଟ ଟେଷ୍ଟ। ଏଇଟା ହେଉଛି ମେଜରମେଣ୍ଟ ଟେଷ୍ଟ କାର ହେଇଥିବ ଫରେଷ୍ଟ ଗାର୍ଡ଼ ପାଇଁ। The candidates for livestock inspector must have minimum physical standard ନା, ଲାଇଭଷ୍ଟକ୍ ଇନ୍ସପେକ୍ଟର ପାଇଁ ହିଁ ଦରକାର। ଦେଖ, 5 ଫୁଟ 2 ଇଞ୍ଚ ଭିତରେ ଥିବା ଦରକାର ଆଉ ଚେଷ୍ଟ ତମର 3 ଅନଏକ୍ସପେଣ୍ଡେଡ଼ ଥିବା ଦରକାର। ତାପରେ ମେଲ୍ କ୍ୟାଣ୍ଡିଡେଟ୍ସ SC ST ପାଇଁ, ଏଇଟା ହେଉଛି ଜେନେରାଲ ପାଇଁ 5 ଫୁଟ 2 ଇଞ୍ଚ ତୁମର ଜେନେରାଲ SEBC ପାଇଁ ଦରକାର ଆଉ SC ST ପାଇଁ 5 ଫୁଟ ହେଲେ ଚଳିବ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ 5 ଫୁଟ ଥିବା ଦରକାର। ତାପରେ ତୁମର ଫରେଷ୍ଟର ପୁଣି ଫରେଷ୍ଟ ଗାର୍ଡ଼ ରହିଲା। ତୁମର ଫରେଷ୍ଟର ପାଇଁ ମିନିମମ୍ ହାଇଟ୍ ତୁମର ଥିବା ଦରକାର UR, SEBC, SC ପାଇଁ, ଅର୍ଥାତ୍ ତିନି ଜଣଙ୍କ ପାଇଁ, ଜେନେରାଲ, SEBC ଆଉ ଏସ୍ସିଙ୍କ ପାଇଁ 168 ସେଣ୍ଟିମିଟର ଆଉ ST ପାଇଁ ତୁମର ଦରକାର 158 ସେଣ୍ଟିମିଟର ଆଉ UR, SEBC, SC, ST women ପାଇଁ 153, ମାନେ ଓମେନ୍ ଯେତିକି ଓମେନ୍ ଅଛନ୍ତି ସବୁ ଓମେନ୍ ପାଇଁ 153 ସେଣ୍ଟିମିଟର ହେଲେ ଚଳିବ। ତମର ଗୋଟେ ଟେଷ୍ଟ ଅଛି, male female candidate livestock inspector ପାଇଁ ଗୋଟେ ଟେଷ୍ଟ ଅଛି। ସାଇକ୍ଲିଂ ମାନେ ସାଇକେଲ ଚଲାଇବାର ଅଛି ତୁମମାନଙ୍କୁ, ସାଇକ୍ଲିଂର ଗୋଟେ ଟେଷ୍ଟ ନିଆଯିବ, ଫିଜିକାଲ ଟେଷ୍ଟ। ତାପରେ male candidate forest guard, forester ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଗୋଟେ ଟେଷ୍ଟିଂ ଅଛି, ଫିଜିକାଲ ଟେଷ୍ଟ ଅଛି, ଯାହାକୁ ୱାକିଂ ମାନେ ଚାଲିବାର ଗୋଟେ ଟେଷ୍ଟ ଅଛି। ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ମଧ୍ୟ ଫରେଷ୍ଟ ଗାର୍ଡ଼ ପାଇଁ ଚାଲିବାର ଗୋଟେ ଟେଷ୍ଟିଂ, ଫିଜିକାଲ ଟେଷ୍ଟିଂ ନିଆଯିବ। ଦେଖ, ୱାକିଂ ସାଇକ୍ଲିଂଟା କ'ଣ ଫାଷ୍ଟ ଦେଖିଦେବା। ଲାଇଭଷ୍ଟକ୍ ଇନ୍ସପେକ୍ଟର ପାଇଁ the candidate must have knowledge of cycling, ସେମାନେ ସାଇକେଲ ଶିଖିଥିଲେ ହେଲା, ସେତିକି ଖାଲି। କିନ୍ତୁ ୱାକିଂ ଯେଉଁ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପାଇଁ ଚାଲିବାଟା ହେଉଛି 25 କିଲୋମିଟର ଇନ୍ 4 ଆୱାର୍ସ, ମାନେ 25 କିଲୋମିଟର ତୁମକୁ ଚାଲିବାର ଅଛି 4 ଘଣ୍ଟାରେ, ତୁମକୁ 25 କିଲୋମିଟର ଚାଲିବାର ଅଛି। ଆଉ ଫିମେଲ୍ ପାଇଁ ଦେଖ, ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ 16 କିଲୋମିଟର ଚାଲିବାର ଅଛି ତୁମକୁ 4 ଘଣ୍ଟାରେ। ବୁଝିପାରିଲ? ଦେଖ, ଏବେ ଦେଖିବା କୋଉଠି କେତେ ପୋଷ୍ଟ ଅଛି। ଦେଖ, ତମର ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଠି ପୋଷ୍ଟ ଦେଇଦେଲା, କେଉଁଠି କେତେ ଅଛି। PDFଟା ମୁଁ ଦେଇଦେବି, ଆପଣମାନେ ଚେକ୍ କରିନେବେ କେଉଁଠି କେତେ ପୋଷ୍ଟ ଅଛି। ଡେସ୍କ୍ରିପସନ୍ ବକ୍ସରେ ମୁଁ PDFଟା ଦେଇଦେବି, ସେଠି ଦେଖିନିଅନ୍ତୁ କେଉଁଠି କେତେ ପୋଷ୍ଟ ଅଛି, ଦେଖିନେବେ ଭ୍ୟାକେନ୍ସି କେତେ ଖାଲି ଅଛି, ଆପଣମାନେ ଦେଖିଦେବେ। ସେଇ ଅନୁସାରେ ଆମର 26 ତାରିଖ ଷ୍ଟାର୍ଟ ହେଉଛି, ଆପଣମାନେ ଅନଲାଇନ୍ କରନ୍ତୁ ଆଉ ବହୁତ ବଡ଼ ସୁଯୋଗ ଅଟେ। ବହୁତ ପିଲା ମଧ୍ୟ ଆଗରୁ ମଧ୍ୟ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ସୁଯୋଗ ଅଟେ। ତେଣୁକରି ସିଲାବସ୍ ଅନୁଯାୟୀ ପଢ଼ାପଢ଼ି ମଧ୍ୟ କରନ୍ତୁ ଆଉ ପାଇବାର ତ ଚାନ୍ସେସ୍ ମଧ୍ୟ ବହୁତ ଅଛି, ତୁମେ ଟ୍ରାଏ କର। Thank you. ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଧନ୍ୟବାଦ।